ଚିକେନ୍ ବିରିୟାନି ବାବା। ଏ ରାଇତା କାଇଁ, ରାଇତା? ଏ ଚିକେନ୍ ବିରିୟାନି ବାବୁ।
ଆଜି ବଢିଆ ହେଇଛି।
ବିରିୟାନି। ଚଲା ଚଲା ଚଲା, ତୋ ପେଟକୁ ସମ୍ଭାଳିକି ଟିକେ ଖାଇବୁ। ହଁ, ହେଲା, ଭଲ ହେଇଛି, ଟେଷ୍ଟ ହେଇଛି। ତୁ କରିଛୁ ନା କିଏ କରିଛି? ତୁ କରିଛୁ? କହୁଛି ହଁ, ସିଏ କରିଛି। ତୁ ଔଷଧ ପତ୍ର ତାକୁ ସାଡ଼ୁ ସାଡ଼ୁ ଥୋଇଲୁ। ଔଷଧ ବହେ ଔଷଧ କଥା କରିଛି, ଖାଉଛି ଚିକେନ୍ ବିରିୟାନି। ଆଜି ଖାଉଛି ଚିକେନ୍ ବିରିୟାନି, ଅଣ୍ଡା। ହଉ, ଖାଇବା ଲାଗି ତ ହେଇଛି ଆଉ।
ମତେ ମଟନ ବିରିୟାନୀ ଭଲ ଲାଗେ, ଚିକେନ ବିରିୟାନୀ?
ମଟନ ବିରିୟାନୀ ମୁଁ ଖାଇନି କେବେ। ବାବାରେ, କେତେ ଦେଇଛି, ଏତେ ଦେଇଛି।
ମୋର କଚୁମ୍ବର।
ହୁଁ, ଚାରି ପିସ୍ ଏନଫ୍। କୋଉଥିରେ ଦଉଛି ଗୋଟା? ତାକୁ ଗିନାରେ ଦଉନୁ, ଏମିତି ଦିଅନ୍ତି ସବୁ ତାଟିଆରେ। ଏଇଟା ଗିନାରେ ପୁରେଇକି ଦେ। ଏଇ ସେଇଟାକୁ। ଓହୋ, ଆଉ ତୁ ଆଣୁନୁ, ଏ, ସେଇଠି ବସି ଖା। ବାବୁ, ଆଡ଼କୁ ବୁଲି ଯା। ମୋ ମମି ବସି ଖାଇବ। କେମିତିଆ ହେଇଛି? ଭଲ ହେଇଛି?
ହୁଁ।
ହୁଁ।
ହୁଁ, ମାମା କରିବା ଭଲ ହବନି ପରେ।
ମୁଁ ଏଇ ଦେଲି ନା, ଏମିତି କଲି ତ ଦୁନିଆ କମ୍ପ୍ଲେନ୍ ଆସିବ ନାଇଁ? ଏଇଟା କାଟିଦବା ଆଗ। ଦୁନିଆ କମ୍ପ୍ଲେନ୍ ଆସିବ, କାହିଁ ମୁଣ୍ଡରେ ମାଇଲ ଆଇଁଷ ଜିନିଷ, ଠାକୁରଙ୍କୁ କାହିଁକି ଦେଖେଇଲ?
ରାଗ ଟିକେ କହିଲେ କଣ ରାଗ ଲାଗୁନି।
କଣଟା?
ଆଇତା।
କଞ୍ଚା ଲଙ୍କା ଆଣି ଦଳି ଦେବୁ, ଆଣ।
ମୋର ଟିକେ ବେଶୀ ରାଗ କରିଦେଲୁ। ହଁ, ମତେ ରାଗ ଦରକାର, ମତେ ରାଗ ଦରକାର।
ଦରକାର କୋଉଥିରେ ଦଳିବି?
ରାଇତା ଟିକେ ସାଦା ସାଦା ଲାଗୁଛି ନା ବୋଧେ?
ହୁଁ।
ଟିକେ ସାଦା ଲାଗୁଛି।
କେମିତି ଲାଗୁଛି?
ଭଲ। ଠିକ ଲାଗୁଛି, ଠିକ ନା ଭଲ।
ରାଗ କଣ?
ଠିକ ଲାଗୁଛି, ଭଲ ଲାଗୁଛି।
ହୁଁ, ଆଚ୍ଛା।
ମତେ ଚଟା ଦେ। ମୁଁ ଦହି ଖାଇବି, ଦହି ଖାଇଲେ ମାନେ କାଚ।
ହୁଁ, ଏଇଆ।
ବଇଛୁ, ଆଉ ଗୋଟେ ଆଣିଦଉନୁ।
ଆଉ ଗୋଟେ ପାଉନି।
ଥାଉ ଥାଉ, ସେମିତି ବସି ଖାଅ। ଦେଖ, ଚକୁଳି ତ ଏବେ ପୁରା ଘାଣ୍ଟିଆ ହବ।
ଭଲ ଲାଗୁଛି।
ହୁଁ, ବଢିଆ ଅଛି।
ଟେଷ୍ଟି ହେଇଛି। ଆମ ରୁଟି ଫୁଟି କରିଦେବ ଆଉ ହେଲା। ହଉ, ଖାଆନ୍ତୁ ବିରିୟାନୀ ଟିକେ ଖାଆନ୍ତୁ। ହଁ। ଆମେ ରୁଟି ଖାଇବା ହେଲା।
ଅଛି ରଖିଦେଇ ତାଙ୍କୁ ଏଇଟା ଖାଇବେ।
ହୁଁ, ସେମାନେ ଖାଇବେନି।
ଖାଇତେ ଆଉ।
ଓହୋ।
କଣ ହେଲା, କଣ ହେଲା?
ଜୋର ତାତିଛି।
ମୁଁ ଖାଲି ଦାନ୍ତରେ ଗଳି ଯାଉଛି। ଭାତ ଟିକେ ଅଧିକା ନରମ ହେଇଗଲା କି, ବୁଝିଲୁ? ଭାତ
ମୋର ବଡ ପିସ୍ ଆସିନି।
ହୁଁ, ହେଇ ବଡ ପିସ୍, ଏଡି ଏଡି ସବୁ ପିସ୍। ହେଲେ କଣ୍ଟା ଅଛି, ଖାଲି ଖାଲି କଣ୍ଟା, କେତେ ମାଂସ ମାଂସ ପିସ୍।
ତୁ ତ ଖା, ଯେତିକି ଯାଇ ଖା।
ଏଟା ପାଞ୍ଚଟା ପିସ୍ ଅଛି, ଖା।
ଆଚ୍ଛା, ଧୀରେ ଧୀରେ ଖା। ହଁ।
ବସ୍ ବସ୍ ଖା।
ଦାନ୍ତ ବସେଇ ମୋର। ବୁବୁ ଆସିଲେ ହୁମୁଦୁମ ବଢିବ ଆଉ ନାଇଁ? ହୁଁ।
ଆଉ କେବେ ଯିବା, ବୁବୁ ଆସିଲେ ଯିବା ଦିନେ ବସ ପାଖକୁ ହେଲା।
କୋଉଠି?
ଇଡଲି ଭାଇ।
କୋଉଥିରେ? ସ୍କୁଟିରେ ବୁବୁକୁ ନେଇ?
ଘାଣ୍ଟିବୁ।
ତୁ ଚଲେଇବୁ?
ଆଉ।
କହୁଛି ଆଉ।
ଗୋଟେ ଜାଗାରେ ପଡିଥିବ, ତୁ ଗୋଟେ ଜାଗାରେ ପଡିଥିବ।
ମୋ ଡ୍ରାଇଭିଂ ଦେଖି ଲୋକମାନେ ପାଗଳ ହେଇଯିବେ।
ହୁଁ।
ଭାତ ଖାଇଲେ ଭାତ ହଉଛି।
ଏଟା କେତେ ବାଲା ଚାଉଳ? 120।
ମୁଁ ଜାଣିନି କଣ ରେଟ୍ ଲଗେଇନୁ। ମୁଁ ଚିଠା ଦେଖା। ଏଡ଼େ ଏଡ଼େ ଲମ୍ବା ଚାଉଳ କଣ ଭଲ?
ଖାଇବା ଭଲ ନା ସେଗୁଡ଼ା। ସେ ଛୋଟ ଚାଉଳ 120 ବାଲା, 170 ବାଲା ଲମ୍ବା ଲମ୍ବା।
ତାଠୁ ଲମ୍ବା। ହୁଁ, କଣ ଚାଉମିନ? ହଁ, ପଚାରେ।
କଣ?
ଚିକେନ ଅଧିକା ଦେଇଛ।
ଖାଅ, ଖାଇବ। ତମ ଭାତ ଦିଟା ଦେଇଦବ।
ନା, ମୁଁ ଖାଇବି ମାଗିବି, ମୋର ଦରକାର ହବ ନାହିଁ, ମୁଁ ଏତିକି ହେଇଯିବ।
ଆମେ ରାତିରେ ରୁଟି ଭଜା କରି ଖାଇବା ପୁରା।
ହୁଁ, ମୁଁ ଆଜି ରୁଟି ଭଜା କରିବି।
ଆଣ୍ଟି ବୁବୁରି ଖାଇବେ ସେ।
ଖାଅ, ଆମେ ଖାଇବୁ, ଯେତେ ଖାଇବେ ଆଉ କଣ?
ଆଉ
ଖାଇବୁ ଆମେ, ଖାଇବୁ, ଆମର ତ ସବୁବେଳେ ବିରିୟାନୀ ଅଛି।
ରାଇତା ଖାଉନୁ।
ତାର ଛୁଟି କଣ ଜାଗା ବୁବୁର?
ମୋର।
ଦେଖ।
ଏକ ସମସ୍ତ ଏକରେ ଖୋଲିବ ନା ଦୁଇରେ ଖୋଲିବ?
ଦୁଇରେ ଖୋଲିବ।
ଆଚ୍ଛା, ତମେ ସବୁ ତିନିରେ ଯିବ?
ହୁଁ।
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 ଲିପି ତିନିରେ ଯିବ ତ?
ଆଁ?
ଲିପି ତିନିରେ ଯିବ ତ?
ହୁଁ।
କହୁଥିଲା ତ।
ହୁଁ, ଆଉ କିଏ ଆସିବ? 8 ଦିନ ରହିବନି ଆଉ କଣ? ମୁଁ ପଳେଇବା, କାହିଁ ଯାଉଛି ବେକାରରେ, ପଳେଇବି ଆଜି। ଘରେ ଗାଁରେ ବୁଲି ବୁଲି।
ଆମେ ତ ଖାଇଲୁ।
ହୁଁ, ଦିଅନ୍ତି ସବୁ ଯାଇଟା ଖାଆନ୍ତି ଚାମଚ ଭଲ ନା।
ଚିକେନଟା ସିଝିଛି ଠିକ ସେ।
ହୁଁ।
ନରମ ହେଇଯାଇଛି ନା?
ହୁଁ।
ନରମ, ଭାତ ଟିକେ ନରମ ହେଲା।
ଭାତ ଟାଣ ଭଲ ହେଇଥିଲା।
ହୁଁ।
ପଇସା ନେବ କାଇଁ?
ଯାକୁ ଏକା ଖାଇପାରିବୁନି।
ଖାଇଦେବୁ ନା ଛାଡ଼ିବୁ?
କଣ ଖାଉଛୁ?
ତାପରେ
କି ଦେବୁ ସେଠୁ?
ହୁଁ।
କି ଦେବୁ ସେଠୁ?
ନା, କି ଦେବୁ?
ତୁ ଏତିକି ଖାଇବାର ତ ଆଉ ଖାଇବୁନି?
ବାବୁ, ଏଟା ନେଇଯିବୁ।
ଖାଇଦିଅ, ଖାଇଦିଅ, ତାର ବହୁତ ଅଛି ଚିକେନ, ଖାଇଦିଅ। ଆଉ ଟିକେ ଭାତ ଦେବି ଅଛି।
ହୁଁ।
ଭାତ ଅଛି ଆଉ?
ନା।
ଭାତ ଅଛି ସପିଲି।
ଭାତ ଟିକେ ଖାଇବି ଯେ।
ହୁଁ, ଖାଇଦିଅ। ତାର ଚାରି ପାଞ୍ଚ ପିସ୍ ତାକୁ ଦେଇକି।
ଭାତ ଅଛି?
ହୁଁ, ଖାଇଚାଲ।
ତାଙ୍କ ପାଇଁ ଭାତ ଅଛି?
ହୁଁ।
ଗୋଟେ ଚର୍ବି ପିସା ପଳେଇଲା।
ଠିକା ଉଠି ଯାଉଛି। ଟିକେ ନାଇଁ, ଟିକେ ଭାତ ଖାଲି ଚାମଚ ଖଣ୍ଡେ ଭାତ ଦଉ। ଦେଖୁନୁ, ମୁଁ ପୋଛୁଛୁ ଏଥିରେ ରାଗ ହେଇଯାଇଛି ନାଇଁ?
ଲଙ୍କା କେତେଟା ବାଟିଛୁ କି?
ଲଙ୍କା ଜମା ଦିଟା ବାଟିଛି। ରାଗ କରେଇବି, ରାଗ ଟିକେ ଗୋଲମରିଚ ଲବଙ୍ଗ ଫବଙ୍ଗ ପଡ଼ିଛି, ସେଟା ଟିକେ କାଟିଦେଲେ ରାଗ ରାଗ ଲାଗୁଥିବ।
ଥାଉ ଥାଉ।
ଆଉ ଦେବି?
ନା ନା, ଦେ ନା ନା।
ଖାଇବୁ ତ ଦେବି, ଖାଇଥାଅ।
ମୁଠା ଟିକେ ଦେ।
ଖାଇସାରେ।
ହଁ, ନା।
ନା ନା ନା।
ନା, ମୋ ହେଇଗଲା।
ତୁ ଆଣୁନୁ।
ନା।
ତାଙ୍କର ହେଇଯିବ ତ ଅଛି। ଆଉ ଟିକେ ଭାତ ଦେ ମତେ।
ଆଉ
ଆଉ ଟିକେ ତାଙ୍କର ହେଇଯିବ ଯେ, ଭାତ ଟିକେ ଦେ। ଆଉ ଦି ଜଣ ଖାଇବେ ନା। ତୁ ନଉନୁ ଏବେ?
ଭାତ ଅଛି।
ଥାଉ ଥାଉ ଥାଉ, ନାଇଁ ନାଇଁ ନାଇଁ, ଆଉ ଜମା ନୁହଁ।
ଆଉ ଟିକେ ରାଇସ୍ ଦେବ ନା? ଥାଉ।
ଖାଇବୁ ତ?
ଟିକେ ଟିକେ ଟିକେ, ଜଷ୍ଟ ଟିକେ ନା, ଥାଉ।
ଖାଇପାରିବୁ, ମୁଁ ଜାଣିଛି।
ହେଇଗଲା, ହେଇଗଲା, ହେଇଗଲା।
ଆଉ ତ ଭାତ ଦେବି?
ନା। ର, ସବୁ ଯାକ ଚିକେନ ଖାଇବୁ।
ଖାଇବା।
ପୁଳେଇ ରଖିଛୁ। ଭାତ ଟିକେ ନରମ ହେଲା। ତାଙ୍କର ଚିକେନ ଫିକେନ କରିଥିବେ।
କାର?
ଲିପି ଘର।
ନା,
ଓହୋ।
କଣ ସୁଧିଆ ଲୋ, ଖାଇବେନି ରାତିରେ ଯାହା ଆଇଁଷ ଖାଇବେନି ସେ।
ଯା।
ବାह।
ତମେ ଖାଇଦବ, ଆଉ କଣ କହୁଛ? ସେ ଛୁଆଟା ହଇରାଣ ହେଲା ଆଉ।
ନା, ମୋ ନବ ଆଜି ସେ।
ହୁଁ।
ହଁ, ଜାଣବ ଆଉ ଯାହାହେଲେ ଅଣସୁଧିଆରେ ଖାଇବେନି ସେ, ଅଣସୁଧିଆରେ ଖାଆନ୍ତିନି।
ଆସିକିରି କଣ ଖାଇବ? ଦି ଜଣ ଦେବ।
ଆଉ କଣ ଆଇଁଷ ଖାଇବି?
ନା, ଆଇଁଷ ଖାଇବେନି, ତମ ନିଜର ସେ।
ହୁଁ।
ନିଜର।
ଆଇଁଷ ପ୍ରଶ୍ନ ଉଠୁନି।
ସେ ଟୋକାଟା ହାଇଁ ପାଇଁ ହେବ।
କଣ କରିବୁ?
ହୁଁ।
ଚିକେନ।
ଆଇସ୍ କର।
ଖାଇ ଖାଉନୁ।
ଖାଉନୁ, ଖା।
ଆଉ କଣ ଦଉଥିଲୁ? ଆଉ ଦିଅ, ଆଉ ଦିଅ କହୁଛୁ। ହୁଁ।
ହଁ, ଖାଇକି ଥକିଲାଣି।
ହୁଁ। ଖାଇ ତ ଆଇଁଷ ଭାତ।
ଟୋକାଟା ହାଇଁ ପାଇଁ ହେବ ଖାଇବାକୁ।
ଖାଇବ, ଆଇଁଷ ଖାଉନି, ଆଇଁଷ ଆଇଁଷ ଖାଉନୁ।
ତାଙ୍କର ନିଜର।
ଆଉ
ତାକୁ ଦେଖେଇ ଦେଇକି।
ସେ ରହିଲେ ଶୋଇଲେ ଅସୁବିଧା କିଛି ନାହିଁ। ସେ ତ କିଛି ଖାଇନାହାନ୍ତି।
ନା, ସେଥିରେ କିଛି ନାହିଁ। କି ତୋ କଣ ଖାଇଛୁ? ଠାକୁର ଘରୁ ପଶିବେନି, ଆଇଁଷ ଖାଇବେନି, ସଇଲା ଆଉ।
ହେଲା, କଣ ପନିର ଫନିର ଆଣିବାକୁ ପଡ଼ିବ ପାଇଁ। ହୁଁ, ହଉ, ଅକଳିଆ ହେଇଗଲା ନାଇଁ?
ଆଉ ଏତିକି ଅଛି, ଏତିକି ଭାତ ଅଛି, 4-5 ପିସ୍ ଚିକେନ।
ତାକୁ ଦେଖେ ଦେଖେ ଖାଇବ।
ଦେବି ଆଉ ଖାଇବ।
ତାକୁ ଦେଖେ ଦେଖେ ଖାଇବ।
ଚୁପ୍।
ଖାଇବ।
ମୁଁ ଦେଖେ ଦେଖେ ଖାଇ ଅଛି ଏମିତି ଟିକେ। ଚିକେନ୍ ଲେଗ୍ ପିସ୍।
ହଁ, ବୁଝିଗଲାଣି ତ, ବଡ଼ ପିଲା ହେଲାଣି। ବୁବୁ। କଣ୍ଟା ଯାକ ସେଠି କୁଢ଼ି ହେଇଦବ, କୁକୁର ଖାଇଦବ ଯାଇ। ହୁଁ, ଏଇଟା ଗୁଣ। ଲୋଭରେ ଆଣିବୁ କାହିଁକି?
ଆସୁ, ଆଉ ଟିକେ ପିଠା ପିଠା ଟିକେ ଖାଇବ।
ମଟନ କରିହବନି।
ଖାଇବନି?
ତମେ ଖାଇବ, ସେ ଖାଇବନି ଆଉ।
ହୁଁ, ଖାଇବନି ଆଉ।
ହଁ।
ଆମେ ପନିର ଫନିର ଟିକେ ନେଇ କରିଦବା।
ଚାଲେ, ପନିର ଖାଇବ ସେ।
ପିଠା ପିଠା ଟିକେ ହବ, ଆଉ କିଲୋ ଖଣ୍ଡେ ଆଳୁ ଆଣିବ।
ଲାଇଭରେ ବସିବ।
ହୁଁ।
ହୁଁ।
କୋଉ ଜାଗା ହଉଛି ବସିବାକୁ?
ଛୁଆ ବସିବେ ତଳେ।
ହୁଁ, ସେ ମାଡ଼ ହଉଛି।
ଆସିନି ପକେଇ ବସିବ, କଣ କରିବ?